ଅବଶ୍ୟ ଉତ୍ତମ ଚାକିରିଟା କଲେ 10ରୁ 12 ବର୍ଷ ଲାଗିଯିବ ଆଜ୍ଞା।
ସେତେବେଳକୁ ମୁଁ ବଞ୍ଚିଥିବି ତ?
ସେତେବେଳେ ଯାଇ ଏ ଚଞ୍ଚଳା ମାଉସୀ ବଞ୍ଚିଥିବ କି ନାହିଁ ସନ୍ଦେହ ଆଜ୍ଞା।
ସାନ୍ତେ, ସାନ୍ତେ, ମୋ ପୁଅ କହିଛି ତେବେ ଆପଣଙ୍କର ସବୁ ଟଙ୍କା ସୁଧ ମୂଳ କରି ଲୁଚିଦବ। ସାନ୍ତେ, ମୋ ଘର ଢିଅ, ଜମି ବାଡି, ବଗିଚା ଯାହା ଅଛି ତେବେ ଆପଣ ସବୁ ନେଇଯାଆନ୍ତୁ ସାନ୍ତେ।
ହଁ, ହେଲା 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 ହେଲା, ଏତେବେଳକର ପଦେ କଥା କହିଲୁ, ମନକୁ ଗଲା। ଆଚ୍ଛା ଗିରିଜା।
ଆଜ୍ଞା।
ଏ ଚଞ୍ଚଳାର ଘର ଡିହ, ଜମି ବାଡି ସବୁ ମିଶେଇ ଦେଲେ କେତେ ହବ କିରେ?
ଆଜ୍ଞା।
ଆରେ, ଅନୁମାନ କରି କହ।
ହଁ, ଘର ବାଡି ଦିଅ ଆଉ ସେପଟ ପୋଖରୀଟା ମିଶେଇ ଦେଲେ 10ରୁ 12 ଗୁଣ୍ଠ ହବ ଆଜ୍ଞା।
ଆରେ, କେତେ ଟଙ୍କା ହବ?
ଗୁଣ୍ଠ ଯଦି 20,000 ହେଲା, 7 ଦୁଣେ 24, ହଁ, 2 ଲକ୍ଷ 40, ପାଖାପାଖି 2.5 ଲକ୍ଷ ହବ ଆଜ୍ଞା।
20 ଲକ୍ଷରୁ 2.5 ଲକ୍ଷ ଗଲେ କେତେ ରହିବ କିରେ?
କାହିଁକି ସେ କଥା କହୁଛନ୍ତି ଆଜ୍ଞା?
ସାନ୍ତେ, ସାନ୍ତେ, ତେବେ ଆପଣ ମତେ ଦୟା କରନ୍ତୁ ସାନ୍ତେ।
ଏ ଚଞ୍ଚଳା, ଆଜି ପର୍ଯ୍ୟନ୍ତ ଶୁଣିଛୁ କିଏ କାହାକୁ ଦୟାକରି ଟଙ୍କା 20 ଲକ୍ଷ ଦେଇଛି? ଆଜି ମୋ ସ୍ତ୍ରୀ କାଦମ୍ବରୀର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଏଇ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ମୁଁ ଦାନ ଦଉଛି, ତା ମାନେ ନୁହେଁ ଯେ ଏଇ ସମୟରେ ଆସି 20 ଲକ୍ଷ ଟଙ୍କା ମାଗିବୁ। ଏଇଟା କେତେ ବଡ ଯୁକ୍ତିଯୁକ୍ତ କଥା, ଥରେ ଭଲ ଭାବରେ ଚିନ୍ତା କର।
ସାନ୍ତେ।
ଏଇ ତ ଗାଁଟା ସାରା ବିକ୍ରି କରିଦେଲେ ବି ଟଙ୍କା 20 ଲକ୍ଷ ହବନି। ଯେତିକି ଦଉଛି ସେତିକିରେ ଶାନ୍ତିରେ ଘରକୁ ଯା। ଏ ଗିରିଜା, ଚାଲ ଯିବା।
ସାନ୍ତେ, ମୁଁ ତେବେ ଆପଣଙ୍କୁ ଗୋଡ଼ ଧରୁଛି ସାନ୍ତେ, ତେବେ ଆପଣ ମତେ ଦୟା କରନ୍ତୁ। ମୁଁ ମୋ ପୁଅଟା ଭାରି ମନ କରିଛି ସାନ୍ତେ, ସେ ପାଠ ପଢି ଡାକ୍ତର ହବ। ତା ବାପା ଗଲା ପରେ ମୋର ପଢି ମୋ ଛୁଆକୁ ବି ଏତେ ପାଠ ପଢେଇଲି। ଏଇ ଡାକ୍ତର ପାଠ ପଢେଇ ଦେଲେ ମୋ ଚିନ୍ତା ସରିଯିବ ସାନ୍ତେ। ସାନ୍ତେ, ତେବେ ଆପଣଙ୍କୁ ଛାଡ଼ିଦେଲେ ମୋର ଆଉ କେହି ସାହା ଭରସା ନାହାନ୍ତି। ତେବେ ଆପଣ ମତେ ଯଦି ଦୟା ନ କରିବେ, ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି ସାନ୍ତେ, ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ଏ ବାପା ରେ, ଠିକି କି 20 ଲକ୍ଷ ଟଙ୍କା କଣ କଖାରୁ ବସ୍ତା ହେଇଛି ନା କଣ? ତାକୁ ବସ୍ତା ଭିତରେ ନେଇଯିବୁ? ଏଇ, ଉଠ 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 ଉଠ।
ରହିଯା ଗିରିଜା। ଚଞ୍ଚଳା, ଏଠିକି ଆ। ଏଠିକି ଆ। କହିଲି ପରା, ଏଠିକି ଆ, ଏଠିକି ଆ। ଯା ବସ, ବସ, କହିଲି ପରା ବସ। ଏ ଗିରିଜା।
ଆଜ୍ଞା।
ମା ମନ ପୁଅଟା ପାଇଁ ଡହଳ ବିକଳ ହଉଛି।
ଆଜ୍ଞା ସାର୍।
ବିଚରା ପୁଅଟା ଜନ୍ମ ହବା ପୂର୍ବରୁ ତା ବାପାଟା ଆରପାରିକୁ ଚାଲିଗଲା। ମାଟା କେତେ କଷ୍ଟ କରି ପୁଅଟାକୁ ପାଠ ସାଠ ପଢେଇ ମଣିଷ କରିବାକୁ ଚାହୁଁଛି।
ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, ଏ ଗାଁ ସାରା ଲୋକ ଟାଇଟା କରା କରୁଥିବେ। ଚଞ୍ଚଳା ମାଉସୀ କାହା କଥାରେ ଖାତିର ନ କରି ଅଣ୍ଟାରେ ଲୁଗାଟାକୁ ଭିଡ଼ି ଦେଇ ଜଙ୍ଗଲକୁ ଯାଇ ପତର ଗୋଟେଇ ଛୁଆଟାକୁ ମଣିଷ କରିଛି ଆଜ୍ଞା।
ହଁ, ମୁଁ ଶୁଣିଛି ତା ପୁଅଟା କୁଆଡେ ଭଲ ପାଠ ପଢୁଛି।
ଆଜ୍ଞା ସାର୍।
ହଁ, ବସ୍ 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 ବସ୍। ସ୍କୁଲରେ ମଧ୍ୟ ଫାଷ୍ଟ ହଉଛି।
ଆଜ୍ଞା ସାର୍।
ପୁଣି ଡାକ୍ତର ପାଠ ପଢିବା ପାଇଁ ଚେଷ୍ଟା କରୁଛି।
ଆଜ୍ଞା ସାର୍, ମାଷ୍ଟର ମାନେ ତାକୁ ମୁଣ୍ଡରେ ବସାଇଛନ୍ତି।
ଆଚ୍ଛା ଗିରିଜା।
ଆଜ୍ଞା।
ଆମ ଏ ଅଞ୍ଚଳରେ କେହି ଡାକ୍ତର ଅଛନ୍ତି?
ଛି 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 ଛି, ଡାକ୍ତର କଣ, ଗୋଟେ କମ୍ପାଉଣ୍ଡରଟେ ନାହାନ୍ତି ଆଜ୍ଞା। ଇଏ ବାତରା ଟଙ୍କା ସ୍କୁଲ ବାଟି ବାଡି ନାହାନ୍ତି।
ଏ ଗିରିଜା।
ଆଜ୍ଞା।
ଆରେ, ସୂର୍ଯ୍ୟଟା ଡାକ୍ତର ହେଇସାରିଲା ପରେ ଆମ ଅଞ୍ଚଳର ଗର୍ବ ଗୌରବ ସବୁ କିଛି ବଢିଯିବ ନା ରେ?
ହଁ, ମୁଖ୍ୟମନ୍ତ୍ରୀ ଯାଏ କଥା ପଡିବ ଆଜ୍ଞା।
ହଁ?
ଆଜ୍ଞା।
ଆରେ ବା, ବଢିଆ କଥା। ହଉ, ଠିକ ଅଛି ଚଞ୍ଚଳା, ତୋ ପୁଅର ପାଠ ପଢା ପାଇଁ ମୁଁ ତତେ 20 ଲକ୍ଷ ଦେବି।
ସାନ୍ତେ, ସାନ୍ତେ, ତେବେ ଆପଣ ସତ କହୁଛନ୍ତି? ତେବେ ଆପଣ ମତେ 20 ଲକ୍ଷ ଟଙ୍କା ଦେବେ?
ହଁ, ତୋ ପୁଅର ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଦେବି।
ସାନ୍ତେ, ସାନ୍ତେ, ତେବେ ଆପଣ ମଣିଷ ନୁହଁ ସାନ୍ତେ, ତେବେ ଆପଣ ସାକ୍ଷାତ ଭଗବାନ।
ଖାଲି ତ ହଉ ହଉ ଏଇ ଗୋଟାଳ ପଡିଗଲା ଆଉ।
ଆରେ, ସେତିକି ନୁହଁ ଚଞ୍ଚଳା, ତୋ ପୁଅର ରହିବା ଖାଇବା ଠାରୁ ଆରମ୍ଭ କରି ଜୋତା, ପ୍ୟାଣ୍ଟ, ସାର୍ଟ ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଦେବି।
ସାନ୍ତେ।
ଏତିକି, ତା ଡୋନେସନ ଫିସ୍, ସେଇଟାକୁ ବି ମୁଁ ଦେବି।
ସାନ୍ତେ, ତେବେ ଆପଣଙ୍କ ଋଣ ମୋ ଜୀବନରେ କେବେ ଲୁଚି ପାରିବିନି ସାନ୍ତେ।
ଏଇ ଚଞ୍ଚଳା, ତୋତେ ଋଣ ସୁଝିବାକୁ ପଡିବ, କିନ୍ତୁ ଗୋଟାଏ ସର୍ତ୍ତରେ।
ଶରତ? କୁହନ୍ତୁ ସାନ୍ତେ, ତେବେ ଆପଣଙ୍କର କି ଶରତ? ମୁଁ ସବୁ ଶରତ ମାନିବି ସାନ୍ତେ।
ତୋ ପୁଅ ଡାକ୍ତର ହେଇସାରିଲା ପରେ ତୋ ପୁଅ ମୋ ଝିଅକୁ ବାହା ହବ।
କଣ କହିଲେ ସାନ୍ତେ? ମୋ ପୁଅ ତେବେ ଆପଣଙ୍କ ଝିଅକୁ ବାହା ହବ?
ପାଠ।
କଣ ପୁରା ଲେଉଟିଗଲା ସାନ୍ତେ। ଏ ଅଞ୍ଚଳରେ ଆପଣଙ୍କର କେତେ ମାନ, କେତେ ଥାନ। ଇଏ ପତର ଗୋଟେ ଚଞ୍ଚଳା କରେ ଆପଣ ବନ୍ଧୁ ବାନ୍ଧିବେ?
ମୁଁ ସେ କଥା ଭାବୁନି ଗିରିଜା। ମୁଁ ଭାବୁଛି ସୂର୍ୟାଟା ଡାକ୍ତର ହେଇସାରିଲା ପରେ ଚଞ୍ଚଳା ମୂଲିଆଣି କାମ କରିବନି। ଚଞ୍ଚଳା ହବ ଡାକ୍ତରର ବୋଉ, ଆଉ ମୁଁ ଏ ଅଞ୍ଚଳର ପ୍ରଧାନ ଲୋକ ଯେ କି ଡାକ୍ତର ଜ୍ୱାଇଁ କରିବ। ମୁଁ ହେବି ଡାକ୍ତରର ଶ୍ୱଶୁର।
ଏ କଥା ଆଜ୍ଞା ମୋ ମୁଣ୍ଡରେ ପଶିନଥିଲା ଆଜ୍ଞା।
କଣ କହୁଛୁ ଚଞ୍ଚଳା? ହଁ।
ଆରେ ସାଡୁ କଣ ବୁଲିକିରି ଅନେଇଲୁ? ଏ କଥା ଯିଏ ଶୁଣିଥିଲା ଲୁଗା ଟେକି ନାଚି ସାରନ୍ତାଣି।
ହଉ, ଠିକ ଅଛି, ମୁଁ ତା ପୁଅର ମଙ୍ଗଳ ପାଇଁ ପ୍ରସ୍ତାବଟା ଦେଲି। ଯଦି ରାଜି ନ ହଉଛି ନ ହଉ। ଏ ଗିରିଜା।
ଆଜ୍ଞା।
ଆଉ ଯିବା।
ରୁହନ୍ତୁ ସାନ୍ତେ, ମୁଁ ତମେ ଆପଣଙ୍କ କଥାରେ ରାଜି। ହଁ ସାନ୍ତେ, ମୁଁ ତମେ ଆପଣଙ୍କ କଥାରେ ରାଜି। ମୋ ପୁଅ ସୂର୍ୟା ଡାକ୍ତର ହେଲା ପରେ ତମେ ଆପଣଙ୍କ ଝିଅକୁ ବାହା ହବ। ମୋ ସୂର୍ୟା ଡାକ୍ତର ହବ, ମୋର ସବୁ ଦୁଃଖ ଦୂର ହେଇଯିବ। ସାନ୍ତେ, ମୁଁ ଏଇଠି ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୋ ପୁଅ ସୂର୍ୟା ତମେ ଆପଣଙ୍କ ଝିଅକୁ ବାହା ହବ।
ଆରେ ଯା ଚଞ୍ଚଳା, ତୋର ଆଉ କିଛି ବି ଚିନ୍ତା କରିବାର ନାହିଁ। ତୋ ପୁଅର ରହିବା ଖାଇବା ଠାରୁ ଆରମ୍ଭ କରି ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଦେବି। ଏ ଗିରିଜା।
ଆଜ୍ଞା।
ଆରେ ଗୋଟେ ମା ତା ବାପ ନଥିବା ପୁଅ ପାଇଁ ଯଦି ଏତେ କିଛି କରିପାରୁଛି, ତାହେଲେ ଗୋଟେ ବାପା ତା ମା ନଥିବା ଝିଅ ପାଇଁ ସବୁ ସମ୍ପତ୍ତିକୁ ଦାନ କରିଦେଇ ପାରେ। ଯା ଚଞ୍ଚଳା, ତୋର କିଛି ଚିନ୍ତା କରିବା ନାହିଁ। ତୋ ପୁଅର ରହିବା ଖାଇବା ଠାରୁ ଆରମ୍ଭ କରି ଜୋତା, ପ୍ୟାଣ୍ଟ, ସାର୍ଟ ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଦେବି। ଆରେ ଯା ଚଞ୍ଚଳା, ଯା।
ଆସୁଛି ସାନ୍ତେ, ଜୁହାର।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା